ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ରକ୍ତଦାନ ମହତ ପୁଣ୍ୟଦାନ। ଗୋଟିଏ ଟୋପା ରକ୍ତ ଅନ୍ୟର ଜୀବନ ରକ୍ଷା କରିପାରେ। ନୟାଗଡ଼ ଟାଉନର ସାମ୍ବାଦିକମାନଙ୍କ ଦ୍ୱାରା ନୟାଗଡ଼ ସାମ୍ବାଦିକ ଭବନଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରର ଉଦ୍ଘାଟନ ଉତ୍ସବରେ ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ପହି ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ସମସ୍ତ ସାମ୍ବାଦିକମାନଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଥିବା ସହ ରକ୍ତଦାନ ବହୁତ ମୂଲ୍ୟବାନ ହୋଇଥିବାରୁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ନିହାର ରଞ୍ଜନ ପଟ୍ଟନାୟକ, ବିଭୂତି ସ୍ୱାଇଁ, ବିଶ୍ୱଜିତ ନାୟକ, ରବୀନ୍ଦ୍ର ଦାସ, ଦେବବ୍ରତ ନାୟକ, ସଞ୍ଜୟ ସ୍ୱାଇଁ, ଶ୍ରୀକାନ୍ତ ଖଟେଇ ଓ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ବୈଦ୍ୟଭୂଷଣ ମହାପାତ୍ରଙ୍କ ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିଲା। ତେବେ ରକ୍ତଦାନ ଶିବିରରେ ସମସ୍ତ ସାମ୍ବାଦିକ ରକ୍ତଦାନ କରିଥିବାରୁ ଜନସାଧାରଣରେ ଏହା ଏକ ମହତ୍ କାମ ବୋଲି ଚର୍ଚ୍ଚା ହେଉଛି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।